ଆଜି ଆମେ ବନେଇବା ପୋଇ ସନ୍ତୁଳା ବା ପୋଇ ରାଇ। ସେଥିପାଇଁ ମୁଁ ଏଠି ଆଳୁ, କଖାରୁ, ସାରୁ, ବାଇଗଣ ସବୁ ଏମିତି କାଟି ନେଇଛି। ତା ସହିତ କିଛି ପୋଇ ନେଇଛି। ପୋଇର ଟିକେ ଟିକେ ମଞ୍ଜି ହେଇଯାଇଛି। ଏମିତି ମଞ୍ଜିବାଲା ପୋଇଟା ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଏଠି ମୁଁ ପୋଇର ଶାଗ ଗୁଡ଼ା ବି କାଟି ନେଇଛି। ମସଲା ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା, ପିଆଜ, ରସୁଣ। ଏବେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇକି ଟିକେ ଗରମ କରିବା। ଏବେ ଆମେ ସେଇ କଡ଼େଇରେ କିଛି ସୋରିଷ ତେଲ ଦେବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଏବେ ଆମେ କାଟି ରଖିଥିବା ପରିବା ଦେଇଦେବା। ପରିବାଟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ହାଇ କରି ଏଇ ପରିବା ଗୁଡ଼ା ଟିକେ ଭାଜି ନେବା। ଏମିତି ଟିକେ କଭର୍ କରିନେବା। କଭର୍ କରିନେଲେ ପରିବା ଗୁଡ଼ା ଟିକେ ସିଝିଯିବ। ମଝିରେ ମଝିରେ ଟିକେ ଏମିତି ଗୋଳେଇ ନେଉଥିବା। ଟିକେ ଟିକେ ନ ଗୋଳେଇଲେ ତଳକୁ ଲାଗିଯିବ। ଆମେ ଏଠି ପାଣି ୟୁଜ୍ କରିନେ ନା। ଏଠି ଆମର ପରିବା ଗୁଡ଼ା ବି ଭାଜି ହେଇ ଆସିଲାଣି। ଏବେ ଆମେ ବାଟି ରଖିଥିବା ମସଲାଟା ଦେବା। ଏଠି ମୁଁ ଲଙ୍କାଟା ବାଟି ନଥିଲି, ସେଥିପାଇଁ ଟିକେ ଲଙ୍କା ପାଉଡ଼ର ଦେଇଦେଉଛି। କିଛି କଟା ଟମାଟୋ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ପରିବା ମସଲା ମିଶିଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା।
ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକରି ଆମେ ଏଟାକୁ ବନେଇବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଦେଖିପାରୁଥିବେ, ମୁଁ ଏତିକି ପାଣି ଦେଇଛି। ଏବେ ଆମେ ୟାକୁ କଭର କରି ସିଝିବା ପାଇଁ ଛାଡ଼ିବା। ଏଠି ଆମର ତରକାରୀଟା ଫୁଟି ଆସିଲାଣି, ପରିବା ବି ସିଝି ଆସିଲାଣି। ଏବେ ଆମେ କାଟି ରଖିଥିବା ପୋଇର ପତ୍ର ଗୁଡ଼ା ଦେଇଦେବା। ପୋଇ ପତ୍ରଟାକୁ ଏଇ ତରକାରୀର ସହିତ ଭଲ ଭାବରେ ମିଶାଇ ନେବା। ଏ ପତ୍ରଟା ପକାଇ ସାରିଲା ପରେ 5 ମିନିଟ୍ ବାସ୍ ଆମେ ୟାକୁ ଫୁଟେଇବା। ଟିକେ କଭର କରିଦେବା, ପତ୍ରଟା ଜଲ୍ଦି ସିଝିଯିବ। ଏଇଠି ଦେଖିପାରୁଥିବେ, ଆମର ପତ୍ର ଗୁଡ଼ା ବି ସିଝିଗଲାଣି, ଆମ ତରକାରୀଟା ବି ହେଇଗଲାଣି। ବାସ୍ ଏତିକି ପାଣି ରଖିବେ। ଏଇ ଯେଉଁ ପରିବା ଗୁଡ଼ା ଟିକେ ଏମିତି ଖରିକାରେ ଦାବି ଦେଲେ ଏଇଟା ଟିକେ ରାଇଟା ଭଲ ଲାଗିଥାଏ। ଏମିତି ଖରିକାରେ ମିଶାଇ ନେବା। ଏଠି ଆମ ତରକାରୀଟା ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖିପାରୁଥିବେ, ଆମର ପୋଇ ରାଇଟା ପୁରା ରେଡ଼ି ହେଇଯାଇଛି। ଏବେ ଗରମ ଗରମ ସର୍ଭ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏଇଟା ବେଶୀ ଭାତ ସହିତ ଭଲ ଲାଗେ ଖାଇବାକୁ।